କୋଉ ପୋଷ୍ଟରରେ ଆଜି ରାଜୁ ଭାଇ ଢୋଲକିଆଙ୍କର ଫଟୋ ଲାଗିଛି?
ଲୋ ଲୋ, କାଇଁ ଆପଣଙ୍କ ବୋପାର କଣ ହେଲା କିଛି ନା ଆପଣଙ୍କୁ ଯାଇ ଆସେ ଏଇଠି? ଅଣ୍ଡା ନାନୀ, ଯେତିକି ରହିବା କଥା ସେତିକି ରହିଲେ ଭଲ ହବ। ଉପରକୁ ଯିବା ଆଉ ଠିକ ନୁହେଁ।
ଦେଖନ୍ତୁ, ମୁଁ ଗୋଟେ ଝିଅ।
ତାହେଲେ ଆପଣ ଗୋଟେ ଝିଅ।
ତାଙ୍କ ସହିତ ମୁଁ କେବେ ସାଲିସ କରିବି ନାହିଁ, ତାହେଲେ ମୁଁ କହିବି ମୋ ବାପର ଝିଅ।
ଅଣ୍ଡା ନାନୀ ଏସବୁ ରାଜନୈତିକ ରୁଟି ଶିଖିବା ପାଇଁ ଏମିତି ଡାଇଲଗ ମାରନ୍ତି, ଏମିତି କଥା କୁହନ୍ତି। ବାପ ପୁଅ ଘରେ ହୁଅନ୍ତି ଯେମିତି ସୁର ରାଉତରାୟ। କାଇଁ ସେତେବେଳକୁ ସେତେବେଳେ ଗୁଲୁ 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 ସର ସର ହଉଛ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଓଡ଼ିଶାବାସୀ ବହୁତ ଭଲରେ ଥିବେ, ବହୁତ ଖୁସି ଥିବେ, ସୁସ୍ଥ ଥିବେ ଆଉ ଫିଟ୍ ଥିବେ। ଆଜି ଭିଡ଼ିଓଟି ନେଇକି ଆସିଛି ମୁଁ ଆପଣଙ୍କ ସାମ୍ନାକୁ ବହୁତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ। ଏଇ ଭିଡ଼ିଓରେ କିଛି ଅଛି, ଆପଣମାନେ ସମସ୍ତେ ଓଡ଼ିଶାବାସୀ ଟିକେ ସମୟ ଦେଇକି ଦେଖିବା ଦରକାର, ବୁଝିବା ଦରକାର। କେଉଁଟା ଠିକ୍, କେଉଁଟା ଭୁଲ, ଆପଣ ମନରେ ବିଚାର କରି ତଦନ୍ତ କରିବା ଅତ୍ୟନ୍ତ ଆବଶ୍ୟକ। ଆଉ ମୁଁ ସେଥିପାଇଁ ଭିଡ଼ିଓଟିକୁ ଆପଣ ସାମ୍ନାକୁ ନେଇକି ଆସିଛି। ଖାସ କରିକି ବିଜେଡ଼ି ଦଳରେ ଅଣ୍ଡା ଚୋରଣୀ ଅଣ୍ଡା ନାନୀକୁ ସାଙ୍ଗରେ ନେଇକି ଆସିଛି। ଆଉ ସିଏ ପ୍ରଥମେ କ'ଣ କରୁଛନ୍ତି ଶୁଣିବା ଚାଲନ୍ତୁ।
ଜୟ ଢୋଲକିଆ ଭାରତୀୟ ଜନତା ପାର୍ଟି ସହିତ ଯଦି ସାଲିସ କରିନଥାନ୍ତେ, ତାହେଲେ ରାଜୁ ଭାଇ ଢୋଲକିଆଙ୍କୁ ନିଜର ବାପା କହିକି ପୋଷ୍ଟରରେ ଫଟୋ ଲଗାଇବାର ଅଧିକାର ଥିଲା।
ଅଣ୍ଡା ଚୋରଣୀ ନାନୀ, ଅଣ୍ଡା ନାନୀ, କାହିଁକି ଏମିତି ଜଳାପୋଡ଼ା ହଉଛି ବା? କାହିଁକି ଏମିତି ହଉଛ ଅଣ୍ଡା ନାନୀ? ଭୁଲି ଯାଉଛ ପା, ଆମେ ସମସ୍ତେ ଜଣେ ଜଣେ ଭାରତର ନାଗରିକ। ଆମ ସମସ୍ତଙ୍କୁ ଆମ ସମ୍ବିଧାନ, ଆମ ଗଣତନ୍ତ୍ର ଏ ଅଧିକାର ଦେଇଛି। ଆମେ କେଉଁ ଦଳକୁ ଯାଇପାରିବା, ତା ସାଙ୍ଗରେ ସାଲିସ କରିପାରିବା, କେଉଁଠୁ ବି ଇଲେକ୍ସନ ଲଢ଼ିପାରିବେ, ନିଜର ସ୍ୱାଧୀନତା ଅଛି। ଆମେ ସମସ୍ତେ ନିଜ ଅଧିକାର ନେଇକି କିଛି ନା କିଛି କରିପାରିବା। କିନ୍ତୁ ଏଠି ଜୟ ଢୋଲକିଆ ଯଦି ବିଜେପି ସାଙ୍ଗରେ ମିଶିଲେ, ବାପାଙ୍କର ଫଟୋ ପୋଷ୍ଟର ଲଗେଇଲେ, ଏଥିରେ ଆପଣଙ୍କର କାହିଁକି ଜଳାପୋଡ଼ା ହେଉଛି? ବାପ ପୁଅଙ୍କ ଭିତରେ କାହିଁକି ପଶୁଛ? ସେ ଅଧିକାର କିଏ ଦେଲା? କାହିଁକି ରାଜନୀତି କରୁଛ? ଅଣ୍ଡା ନାନୀ, ଭୁଲି ଯାଉଛ ପା, ବାପ ଫଟୋ ପୁଅ ପୋଷ୍ଟରେ ରହିବ ନାହିଁ, ପୁଅ ଡିସିସନ କରିବ। କିନ୍ତୁ ଆପଣଙ୍କ ବାପାର କ'ଣ ହେଲା ନା ଆପଣଙ୍କୁ କାହିଁକି ଏତେ ଜଳାପୋଡ଼ା ହେଉଛି?
କୋଉ ପୋଷ୍ଟରରେ ଆଜି ରାଜୁ ଭାଇ ଢୋଲକିଆଙ୍କର ଫଟୋ ଲାଗିଛି?
ଲୋ ଲୋ, ଯେଉଁ ଫଟୋ ଯେଉଁ ପୋଷ୍ଟର ଲାଗିଛି, କାହିଁ ଆପଣଙ୍କ ବୋପାର କ'ଣ ହେଲା କିଛି ନା ଆପଣଙ୍କୁ ଯାଇ ଆସେ ଏଇଠି? ଅଣ୍ଡା ନାନୀ, ଯେତିକିରେ ରହିବା କଥା ସେତିକିରେ ରହିଲେ ଭଲ ହବ। ଉପରକୁ ଯିବା ଆଉ ଠିକ ନୁହେଁ। ତା ଘର କଥାରେ, ତା ପରିବାର କଥାରେ, ତା ପର୍ସନାଲ କଥାରେ ମୁଣ୍ଡ ଖେଳେଇବା, ରାଜନୀତି କରିବା ଆଦୌ ଠିକ ନୁହେଁ ପା। ଅଣ୍ଡା ନାନୀ, କାହିଁକି ଏମିତି ହଉଛ?
ଯୋଉ ପୋଷ୍ଟର ବିରୁଦ୍ଧରେ ରାଜୁ ଭାଇ ଜୀବନ ଶେଷ ପର୍ଯ୍ୟନ୍ତ ଲଢ଼ିଲେ। ରାଜୁ ଭାଇ ଢୋଲକିଆ କେବେ ଭାରତୀୟ ଜନତା ପାର୍ଟିର ନଥିଲେ। ରାଜୁ ଭାଇ ଢୋଲକିଆ ନୂଆପଡ଼ା ବାସୀଙ୍କର ଥିଲେ, ବିଜୁ ଜନତା ଦଳ ସହିତ ଥିଲେ।
ଅଣ୍ଡା ନାନୀ, ଏମିତି କିଛି କେଉଁ ବହିରେ, କେଉଁ ପୋଥିରେ ଆମ ସମ୍ବିଧାନ ଲେଖାଯାଇଛି, ବାପ ଯେଉଁ ପାର୍ଟିରେ ଥିବ, ବାପ ଯେଉଁ ଦଳକୁ ଭଲ ପାଉଥିବ, ଯେଉଁ ଦଳ ରହିକି ଅନ୍ୟ ଦଳକୁ ସମାଲୋଚନା କରୁଥିବ, ଲଢୁଥିବ, ପୁଅ କିନ୍ତୁ ସେ ଦଳକୁ ଯାଇପାରିବ ନାହିଁ? ଅଣ୍ଡା ନାନୀ, ତମ କଥାବାର୍ତ୍ତା ବ୍ୟବହାର ସବୁ ଭ୍ରଷ୍ଟ ହେଇଗଲାଣି, ଆଉ ସେଥିପାଇଁ ତମେ ଏମିତି କଥାବାର୍ତ୍ତା କରୁଛ। ଅଣ୍ଡା ନାନୀ, କାହିଁକି ଏମିତି ହଉଛ? ପୁଅର ନିଜସ୍ୱ ବିଚାର ଅଛି, ନିଜସ୍ୱ ମତ ଅଛି, ଆଉ ନିଜର ସେ ଅଧିକାର ସମ୍ବିଧାନ ଦେଇଛି। କେଉଁ ଦଳକୁ ଯିବେ ଆଉ କେଉଁ ଦଳ ଠିଆ ହେଇକି ତାଙ୍କ ପୋଷ୍ଟରେ ତାଙ୍କ ବାପାଙ୍କର ଫଟୋ ରଖିବେ, ଏଥିରେ କାହିଁକି ଆପଣ ପୋଡ଼ାଜଳା ହଉଛି? କାହିଁକି ଏମିତି ଲଢୁଛ ହେଇଟି ଅଣ୍ଡା ନାନୀ? ମତେ ଯାହା ଲାଗୁଛି ନୂଆପଡ଼ାବାସୀ ଜୟ ଢୋଲକିଆଙ୍କ ସାଥିରେ ଅଛନ୍ତି, ଆଉ ସେଥିପାଇଁ ପ୍ରବଳ ଜଳାପୋଡ଼ା ହଉଛି।
ଏବଂ ନବୀନ ବାବୁଙ୍କ ସହିତ ଥିଲେ। ନବୀନ ବାବୁଙ୍କର ରାଜୁ ଭାଇ ଢୋଲକିଆଙ୍କର ସମ୍ପର୍କ ଗୋଟେ ଅଲଗା ପ୍ରକାର।
ଅଣ୍ଡା ନାନୀ, ଏମିତିଆ 4.5 କୋଟି ଓଡ଼ିଆ ଲୋକ, ଓଡ଼ିଶାବାସୀ ନବୀନ ପଟ୍ଟନାୟକ ସାଥିରେ ଥିଲେ, କିନ୍ତୁ 2024ରେ କାହିଁକି ପଲଟି ମାରିଲେ? କାହିଁକି ଲାତ ଦେଇକି ବିଦା କଲେ? ଆଉ ଏଠି ସମ୍ପର୍କ ନୁହେଁ, ଓଡ଼ିଶାବାସୀ, ଓଡ଼ିଆ ଲୋକଙ୍କର, ଓଡ଼ିଶାର କେମିତି ଉନ୍ନତ ହେବ ଏ କଥା ଚିନ୍ତା କରିବା ଦରକାର। ଚାହେ ନୂଆପଡ଼ାବାସୀ ହୁଅନ୍ତୁ କିମ୍ବା 4.5 କୋଟି ଓଡ଼ିଆ ଲୋକ ହୁଅନ୍ତୁ, ଏଠି ସମ୍ପର୍କ ରଖିକି, ସମ୍ପର୍କର ନାମ ନେଇକି ଲୁଟିବା ପାଇଁ, ଓଡ଼ିଶାବାସୀ ଭୁଆଁ ବୁଲିବା ପାଇଁ ଏମିତି କଥା କହୁଛନ୍ତି। ହେଲେ ଦର୍ଶକ ବନ୍ଧୁ, ବୁଝିବା ଦରକାର, ଆମ ଓଡ଼ିଶା ଉନ୍ନତ ହେଲେ ଆମେ ସମସ୍ତେ ଆଗକୁ ଯିବା। କିନ୍ତୁ ଏମାନେ ଦୀର୍ଘ 25 ବର୍ଷ ରାଜ କଲେ, ନିଜ ଦଳକୁ ଉପରକୁ ନେଲେ, ନେତା ମନ୍ତ୍ରୀ ଲୁଟି ଖାଇଲେ ଆଉ ଓଡ଼ିଶାଟାକୁ ବର୍ବାଦ କଲେ, ଆଉ ଏବେ ସମ୍ପର୍କର ଦୋହାଇ ଦେଇକି ମିଛ କହିକି ଭୁଆଁ ବୁଲଉଛନ୍ତି।
ଜୀବନର ଶେଷ ପର୍ଯ୍ୟନ୍ତ ସ୍ୱର୍ଗତ ରାଜୁ ଭାଇ ଢୋଲକିଆ ବିଜୁ ଜନତା ଦଳ ସହିତ ରହିଛନ୍ତି।
ଲୋ ଲୋ ଲୋ, ଏମନ୍ତ କଥା! ବାପ ଯଦି ବିଜେଡି ପାଖରେ ବିଜେଡି ଦଳକୁ ଭଲ ପାଉଥିଲେ, ଶେଷ ନିଶ୍ୱାସ ଯାକେ ସାଥିରେ ଥିଲେ, ତାହେଲେ ପୁଅ ଅଲବତ ରହିବ। ହେଇଟି ଅଣ୍ଡା ନାନୀ, ଭୁଲି ଯାଉଛ ପା, ଆମ ନିଜସ୍ୱ ମତ ଅଛି, ନିଜର କିଛି ବ୍ୟକ୍ତିଗତ କେଉଁଟା କରିବା କେଉଁଟା ନ କରିବା ଅଧିକାର ଅଛି। କିନ୍ତୁ ବିଜେଡି ଦଳରେ ବାପ ଥିଲା ବୋଲି ପୁଅ ଅଲବତ ରହିବ, ଅଣ୍ଡା ନାନୀ କହୁଛନ୍ତି, ଏଇଟା କେତେ ଦୂର ଠିକ? ଆଉ ତା ସଙ୍ଗେ ସଙ୍ଗେ ଏଇଟା ତୋ କଥାରେ ନା ତୋ ବୋପା କଥାରେ ସେ ଚାଲିବ? ହେଇଟି ଅଣ୍ଡା ନାନୀ, କଥାରେ ଅଛି ପା, ନିଜ ବୁଦ୍ଧିରେ ଘାସ କାଟିବ କିନ୍ତୁ ପର ବୁଦ୍ଧିରେ ଘୋଡ଼ା ଚଢ଼ିବ ନାହିଁ। ଆଉ ଯେଉଁଟା କି ଏଇଖିଆ ଜୟ ଢୋଲକିଆ ଭାଇ କରିଛନ୍ତି।
ଥିଲା, କିନ୍ତୁ ଯେତେବେଳେ ବାପାଙ୍କର ମୃତ୍ୟୁବରଣ ହେଇଛି, ବାପା ଆଜି ଇହଲୀଳା ତ୍ୟାଗ କରିଛନ୍ତି, ସେତେବେଳେ ତାଙ୍କର ପୁଅ କହୁଥିବା
ଅଣ୍ଡା ନାନୀ, ମତେ ଯାହା ଲାଗୁଛି ଅଣ୍ଡା ଚୋରଣୀ ନାଁରେ ଓଡ଼ିଶାରେ ଫେମସ୍, କିନ୍ତୁ ଏଠି ଆପଣଙ୍କୁ ଜଣା ପଡୁଛି ଘର ଭାଙ୍ଗିବାରେ ସେ କାମରେ ବି ଏକ୍ସପର୍ଟ। ହେଇଟି ଅଣ୍ଡା ନାନୀ, ବାପ ମଲା ପରେ ପୁଅ କେଉଁ ଦଳକୁ ଯିବ, ପୁଅର କେଉଁ ଅଧିକାର ଅଛି, ପର୍ସନାଲ କଥାରେ ଘର କଥାରେ ମୁଣ୍ଡ ଖେଳିବା ପାଇଁ କିଏ ଅଧିକାର ଦେଲା? ଦଳ ରହିଛି ଦଳ ବାଟରେ, ଘର ରହିଛି ଘର ବାଟରେ, କିନ୍ତୁ ଦଳ ସାଙ୍ଗରେ ଘରକୁ ଯୋଡ଼ିକି ମଲା ବାପାର କଥା କହିକି ପୁଅକୁ ଭୁଆଁ ବୁଲେଇବା, ଓଡ଼ିଶାବାସୀଙ୍କୁ ଭୁଆଁ ବୁଲେଇବା କେତେ ଦୂର ଠିକ? ଆଉ କ'ଣ ପୁଅର ତା ବାପା ନ ହୋଇକି ତମ ପାର୍ଟିର ହେଇଥାନ୍ତା କି? ଲଜ୍ଜା ଅଛି ନା ସରମ ଅଛି? ଏମିତିକା ରାଜନୀତି କରୁଛ। ଆମ ଓଡ଼ିଶାରେ ବହୁତ ପ୍ରକାର ସମସ୍ୟା ଅଛି, ଆଉ ସେ ସମସ୍ୟା ଦୂର ନ କରିକି ଭୋଟ ପାଇଁ, ଗାଦି ପାଇଁ ମିଛ ସତ କହୁଛ, ଓଡ଼ିଶାବାସୀଙ୍କୁ ଭୁଆଁ ବୁଲଉଛ, ତା ଅଧିକାରକୁ ଛିଡ଼େଇବା ପାଇଁ ବସିଛ।
ଦେଖନ୍ତୁ, ମୁଁ ଗୋଟେ ଝିଅ, ମୋ ବାପାଙ୍କର ଚିରାଚରିତ ଶତ୍ରୁ, ମୋ ବାପା ଯାହା ବିରୁଦ୍ଧରେ ଲଢ଼ିକି ଜଣେ ସ୍ୱାଭିମାନୀ ନେତା ହେଇଥିବେ।
ତାହେଲେ ଆପଣ ଗୋଟେ ଝିଅ, ତମ ବୋପାର ଜଣେ ବହୁତ ସୁନ୍ଦର ଝିଅ, ସେଥିପାଇଁ ଓଡ଼ିଶାର ଫେମସ୍ ଅଣ୍ଡା ଚୋରଣୀ, ଅଣ୍ଡା ନାନୀ ନାଁରେ। ଆଉ ଏଠି ସବୁଠୁ ବଡ଼ କଥା ହେଲା, ବାପା ଯଦି ଜଣେ ସକ୍ରିୟ ବଡ଼ ରାଜନେତା ଥାନ୍ତି ଆଉ ତାଙ୍କ ରାଜନୀତି ପିରିୟଡ଼ରେ ଯଦି କେହି ଶତ୍ରୁ ଥାନ୍ତି, ତାଙ୍କ ସାଙ୍ଗରେ ହାତ ମିଳେଇକି ମିତ୍ର ସୃଷ୍ଟି କରିବା, ପୁଅ ସେ ଜାଗାରେ ଶତ୍ରୁ ହେଇକି ରହିବ, ଏଇଟା କୌଣସି ବିଧିର ବିଧାନ ନାହିଁ, କୌଣସି ବହିରେ ଲେଖାଯାଏ ନାହିଁ। ଯଦି ଆମେ ସେଇ ଶତ୍ରୁକୁ ମିତ୍ର ହିସାବରେ ଗ୍ରହଣ କରିବା, ରାଜନୀତି କ୍ଷେତ୍ରରେ ସେଇ ଲୋକଙ୍କର ଉନ୍ନତ କରିବା, ସେ ଏରିଆରୁ, ସେ ଜିଲ୍ଲାରୁ, ସେ ନୂଆପଡ଼ା ବାସିନ୍ଦାଙ୍କ ପାଇଁ ଉନ୍ନତ ହେବ। ତାର କାରଣ ହେଲା, ଜଣେ ରାଜନୈତିକ ଶତ୍ରୁ ସବୁବେଳେ ଶତ୍ରୁ ହେଇକି ନଥାଏ, ମିତ୍ର ବି କରାଯାଏ। କିନ୍ତୁ ଆପଣ ଯେମିତି କହୁଛନ୍ତି ଅଣ୍ଡା ଚୋରଣୀ, ଶତ୍ରୁ ସବୁବେଳେ ଶତ୍ରୁ, ଆଉ ସେଇଟା ଜଣେ ମହିଳା, ଜଣେ ନାରୀଙ୍କ ପାଇଁ ଶୋଭା ପାଏ, କିନ୍ତୁ ପୁରୁଷ ପାଇଁ ନୁହେଁ। ପୁରୁଷ ସବୁବେଳେ ଚାହେଁ ସବୁବେଳେ ମିତ୍ର ହେଇକି ରହିବା ପାଇଁ, ଚାହେଁ ବାପାଙ୍କ ସମୟରେ ହଉ କିମ୍ବା ପୁଅ ସମୟରେ ହଉ। ଆଉ ଯଦି ବିଜେପି କି ତାଙ୍କ ବାପା ଶତ୍ରୁ ବୋଲି ମାନୁଥିଲେ ଆଉ ତାଙ୍କ ପୁଅ ଯଦି ମିତ୍ର କଲେ, ଏଥିରେ କୋଉଠି ପ୍ରୋବ୍ଲେମ ରହିଲା? କାହିଁକି ଏମିତି ଜଳାପଡ଼ା ହଉଛି ବିଜେଡିକୁ?
ତାଙ୍କ ସହିତ ମୁଁ କେବେ ସାଲିସ କରିବିନି, ତାହେଲେ ମୁଁ କହିବି ମୋ ବାପାର ଝିଅ।
ନାନୀ ଏସବୁ ରାଜନୈତିକ ରୁଟି ଶିଖିବା ପାଇଁ ଏମିତି ଡାଇଲଗ ମାରନ୍ତି, ଏମିତି କଥା କୁହନ୍ତି। ବାପ ପୁଅ ଘରେ ହୁଅନ୍ତି, ବାହାରେ ରାଜନୈତିକ ରୁଟି ସେକନ୍ତି। ଯେମିତି ସୁର ରାଉତରାୟ ମୁଣ୍ଡ ବାଳ ପାଚିଲାଣି, ଗାତକୁ ଯିବା ପାଇଁ ବସିଲେଣି, ସିଏ କଂଗ୍ରେସରେ ଅଛନ୍ତି, ତାଙ୍କ ପୁଅ ବିଜେଡ଼ିରେ ଆସି ଥେଇ ଥେଇ ହେଉଛି, ସେଇ କଥାଟି ବୁଝଉନାହାନ୍ତି କାହିଁ? ସେତେବେଳକୁ ସେତେବେଳେ ଗୁଲୁ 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 ସର ସର ହଉଛ। ଆଉ ଯଦି ଜୟ ଢୋଲକିଆ ବିଜେଡ଼ିରୁ ଆସିକି ବିଜେପିରେ ମିଶିଗଲେ, ସିଏ ତାଙ୍କ ବୋପାର ପୁଅ ନୁହେଁ, କିନ୍ତୁ କଂଗ୍ରେସରେ ସୁର ରାଉତରାୟ ପୁଅ ମନ୍ମଥ ରାଉତରାୟ, ତାଙ୍କ ବାପା କଂଗ୍ରେସରେ ଥିଲେ, ଆଉ ସିଏ ଆସିକି ବିଜେଡ଼ିରେ ଥେଇ ଥେଇ ହେଉଛନ୍ତି, ସିଏ ତାଙ୍କ ବୋପାର ପୁଅ ନା କାହା ପୁଅ ବା? ସେଇଟା ଟିକେ ପ୍ରଶ୍ନର ଉତ୍ତର ଦେବେ। ଦର୍ଶକ ବନ୍ଧୁ, ଭଲ କିନା ଅଣ୍ଡା ନାନୀକୁ ଟିକେ ଭଲ କିନା କମେଣ୍ଟ ଲେଖିବେ। ଆଉ କାହିଁକି ନା ଏଇ ମ୍ୟାଡ଼ାମ ଜଣକ ଜ୍ଞାନ ପେଲୁଛନ୍ତି, ଘର ଭାଙ୍ଗୁଛନ୍ତି, ଅଣ୍ଡା ଚୋରି କରୁଛନ୍ତି, ଆଉ ବାପର ପୁଅ ନୁହେଁ ବୋଲି ପ୍ରମାଣ ଦଉଛନ୍ତି।
ଥିଲା କୋଉ ପୋଷ୍ଟରରେ ଆଜି ରାଜୁ ଭାଇ ଢୋଲକିଆଙ୍କର ଫଟୋ ଲାଗିଛି?
ହାଲୋ ହାଲୋ, ହଁ ପା, ଯେଉଁ ପୋଷ୍ଟରରେ ରାଜୁ ଭାଇ ଢୋଲକିଆଙ୍କର ଫଟୋ ଲାଗିଛି, ଆଉ ବିଜେଡି ନେତା ମନ୍ତ୍ରୀକୁ ନେତ୍ରୀଙ୍କୁ ପ୍ରବଳ ଜଳାପୋଡ଼ା ହେଉଛି, ଆଉ ସେଥିପାଇଁ ଏମିତି କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ହେଲେ ଅଣ୍ଡା ଚୋରି ନାନୀ ବୁଝିବା ଦରକାର, ନେତା ମନ୍ତ୍ରୀ ହବ, ଓଡ଼ିଶା ଲୋକଙ୍କର, ଓଡ଼ିଶାବାସୀଙ୍କର ସେବା କରିବା ଦରକାର, ମନୋବୃତ୍ତି ରହିବା ଦରକାର। କିନ୍ତୁ ଆପଣମାନେ ସମସ୍ତେ ଲୁଟିଲେ, ରାମ୍ପିଲେ, ଚାଞ୍ଚିକି ନେଇକି ଘର ପୁରେଇଲେ, ଆଉ ତା ସଙ୍ଗେ ସଙ୍ଗେ ଓଡ଼ିଶାବାସୀଙ୍କୁ ବୋକା ବନେଇଲେ, ଓଡ଼ିଶାବାସୀଙ୍କୁ ଦୀର୍ଘ 25 ବର୍ଷ ଭୁଆଁ ବୁଲେଇଲେ। ଆଉ ଆଜି କହୁଛ ପୁଅର ହେଲାନି ବାପ, ପୋଷ୍ଟର ଲଗେଇଲା ଫଟୋ। ହି ହି, ଏଗୁଡ଼ା ସବୁ କୁହାଯାଏ ହୀନ ରାଜନୀତି।
ଆମ ଓଡ଼ିଶାରେ ବହୁତ ସମସ୍ୟା ଅଛି। ସେ ସମସ୍ୟା ଦୂର ନ କରିକି କିଏ କେଉଁଠି ଫଟୋ ଲଗେଇଲା, କିଏ ସାଙ୍ଗରେ ଠିଆ ହେଲା, କିଏ କେଉଁଠି ଗଲା, କିଏ କେଉଁଠି ପାଡ଼ିଲା, କିଏ କେଉଁଠି ଛିଙ୍କିଲା, କିଏ କେଉଁଠି କାଶିଲା, ଏସବୁ ଜିନିଷରେ ବିଜୁ ଜନତା ଦଳ, ବିଜେଡ଼ି ଦଳ ବେଶୀ ଧ୍ୟାନ ରଖୁଛି ଆଉ ଗାଦି ହାସଲ କରିବା ପାଇଁ ଅଙ୍କ କଷୁଛି।
ଆମ ଚ୍ୟାନେଲର ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ଆପଣଙ୍କ ମନକୁ ଛୁଇଁଥିବ, ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ତା ସାଙ୍ଗରେ ସବସ୍କ୍ରାଇବ୍, ଫଲୋ କରିବା ପାଇଁ ଜମାରୁ ଭୁଲିବେନି।